କୀର୍ତ୍ତି ବନ୍ତ ଦଶରଥ ପାଳିଥିଲେ ପ୍ରଜା ରକ୍ଷା କରି ନ୍ୟାୟ ସତ୍ୟ। ରୋହିଣୀ ବୃଷରେ ଶନି କର କୋପ ଦୃଷ୍ଟି ହେଲା 12 ବର୍ଷ ତହିଁ ହେଲା ଅନବୃତ୍ତି। ଶନିଙ୍କ କୋପରେ କିନ୍ତୁ ହୋଇଲେ ପତନ, ଜଟାୟୁ ନାମକ ପକ୍ଷୀ ବଞ୍ଚାଇଲା ପ୍ରାଣ। ତେଣୁ ରାଜା ଗଲେ ପୁଣି ବିନୟ ହୋଇଣ, ଏହା ଦେଖି ଶନି ଅତି ପ୍ରସନ୍ନ ହୋଇଲେ। ହରଷେ ଆସିଲେ ତ ରାଜା ଦଶରଥ, ହରଷେ ଆସିଲେ ତ ରାଜା ଦଶରଥ। ପାଳିଲେ ପ୍ରଜାଜନଙ୍କୁ ନିଜ ପୁତ୍ରବତ, ପାଳିଲେ ପ୍ରଜାଜନଙ୍କୁ ପୁତ୍ର ତୁଲ୍ୟ ସହିତ।
ଅଯୋଧ୍ୟାପୁର ନରନାରୀଗଣ 12 ବର୍ଷ ଅନାହାର ଅନିଦ୍ରାରେ ପଡ଼ି ବହୁତ ଦୁଃଖ ନିର୍ଯାତନା ସହ୍ୟ କରିଛନ୍ତି। କିନ୍ତୁ ଆଜି ମୁଁ ମହାଭାଗ୍ୟବାନ। ଶନିଙ୍କର କୋପ ଦୃଷ୍ଟି ନିକ୍ଷେପ ହେଇଛି ଏ ଅଯୋଧ୍ୟା ପ୍ରସାଦେ। ଅଯୋଧ୍ୟାବାସୀ ମହା ଆନନ୍ଦରେ କାଳଯାପନ କରୁଛନ୍ତି। ତେଣୁ ଆଜି ମୁଁ ମନସ୍ଥ କରିଛି, ଏହି ଶୁଭ ରଜନୀରେ ଯିବି ମୁଁ ଶିକାର ନିମନ୍ତେ।
ଆପଣ
ବାବା।
ତୀର୍ଥ ପର୍ଯ୍ୟଟନ ଶେଷ କରି ଆମ୍ଭ କୁଟୀରକୁ ଯାଇପାରିବା ତ ବାବା?
ବାବା, ଆମ୍ଭେ ତୀର୍ଥ ପର୍ଯ୍ୟଟନ ଶେଷ କରି ଆଉ କୁଟୀରକୁ ବର୍ତ୍ତମାନ ଯାଇପାରିବା ନାହିଁ। କେଉଁଠି ଟିକେ ବିଶ୍ରାମ ନେବା।
ହଉ, ଏଇଠି କିଛି ବିଶ୍ରାମ ନେବା। ଭାରି ତୃଷା ଲାଗୁଛି ମତେ। ଯାଉ ବାପ, ଆଣ ଜଳ ମୁନ୍ଦାଏ।
ଶ୍ରବଣ, ଶ୍ରବଣ।
ବାବା।
ତୀର୍ଥ ପର୍ଯ୍ୟଟନ ଶେଷ ସମୟରେ ଆମେ ବାହାରକୁ ଯାଇପାରିବା ତ ବାବା?
ନାଇଁ ବାବା, ତୀର୍ଥ ପର୍ଯ୍ୟଟନ ଶେଷ କରି ଆଉ କୁଟୀରକୁ ବର୍ତ୍ତମାନ ଯାଇପାରିବା ନାହିଁ।
ଏଇଠି ଟିକେ ବିଶ୍ରାମ ନେବା।
ଏଇଠି କିଛି ସମୟ ବିଶ୍ରାମ ନେବା।
ହେଉ, ଚାଲ ବାବା।
ରାଜା ଦଶରଥ ଶିକାର ନିମନ୍ତେ ବାହାରିଛନ୍ତି। ରାଜା ଦଶରଥ।
ନିରାଶରେ ବୃଥା ପରିଶ୍ରମ। ଦୃଷ୍ଟିଗୋଚର ରହିଲା ଏକ ବନ୍ୟ ଜୀବଜନ୍ତୁ କିଛି ଓସ୍ତାସ୍ଥଳେ ରବି ଶେଖର ବେପାରୀ ଲୁଚିବାକୁ ଗଲେଣି। ଆଉ ଅଳ୍ପ କ୍ଷଣ ପରେ ନରେନ୍ଦ୍ର ସାନ୍ଦ୍ରେ ଓହ୍ଲାଇ ଆସିବେ ପୃଥିବୀ ପୃଷ୍ଠକୁ। ଥାଉ ଥାଉ ପାଶେ ମୋର ବାଣ ଶବ୍ଦ ଭେଦି ଶିକାର ଆଶା ମୋର କଣ ବ୍ୟର୍ଥ ହେବ? ନା, ନା, ଆଜି ସନ୍ଧ୍ୟା ପୂର୍ବରୁ ନିଶ୍ଚୟ କରିବି ଶିକାର। ଏହି ତ ନିକଟରେ ଦେଖାଯାଏ ଏକ ଝରଣା। ଏ ଝରଣାକୁ ନିଶ୍ଚୟ ବନ୍ୟ ଜୀବଜନ୍ତୁ ଆସିଥିବେ ଜଳପାନ ପାଇଁ। ଯାଏ ଦେଖେ।